ଜଙ୍ଗଲର ମଝିରେ ଏକ ଛୋଟ ମିଠା ଦୋକାନ ଥିଲା, ବିଲେଇ ମାଉସୀ ମିଠା। ସେହି ଦୋକାନର ମାଲିକ ଜଣେ ବଡ଼ ବିଲେଇ ମାଉସୀ ଥିଲେ। ତାଙ୍କର ଜିଲେବି ଏବଂ ରସଗୋଲା ସମଗ୍ର ଜଙ୍ଗଲରେ ପ୍ରସିଦ୍ଧ ଥିଲା। ସକାଳେ ଦୋକାନ ଖୋଲିଲା।
ଆସ ଆସ, ପୂରା ଜଙ୍ଗଲରେ ଏପରି ମିଠା ମିଳିବ ନାହିଁ। ଏପରିକି ସିଂହରାଜା ମଧ୍ୟ ମୋ ଜଲେବି ଖାଇବା ପରେ ଆଙ୍ଗୁଠି ଚାଟିଥାଏ।
ଏହି ସମୟରେ ଦୋକାନକୁ ଏକ ଦୁର୍ଦ୍ଦାନ୍ତ ମାଙ୍କଡ଼ ଆସିଲା।
ମାଉସୀ, ଆଜି ମୋତେ 2 କିଲୋ ଲଡ଼ୁ ଉଧାର ଦିଅ। କାଲି ମୁଁ ତୁମକୁ ଟଙ୍କା ଦେଇଦେବି।
ନା ନା ନା, ଗତଥର ମଧ୍ୟ ମୁଁ ସମାନ କଥା କହିଥିଲି। ପ୍ରଥମେ ଟଙ୍କା, ତା'ପରେ ମିଠା।
ମାଙ୍କଡ଼ ମନ ଦୁଃଖରେ ଚାଲିଗଲା। ତାପରେ ଧୀରେ ଧୀରେ ଏକ କଇଁଛ ଦୋକାନରେ ଆସି ପହଞ୍ଚିଲା।
ବିଲେଇ ଭଉଣୀ, ଆଜି ମୋର ନାତିର ଜନ୍ମଦିନ। କିଛି ମିଠା ଦରକାର, କିନ୍ତୁ ଟଙ୍କା କମ୍ ଅଛି।
ମାଉସୀ ବିଲେଇ ନାକ ଉପରକୁ କଲା।
କମ୍ ଟଙ୍କାରେ ମିଠା ପାଇବ ନାହିଁ, ଯାଅ।
କଇଁଛ ମନ ଦୁଃଖରେ ଚାଲିଗଲା। ଗୋଟିଏ ମୂଷା ଏସବୁ ଦେଖୁଥିଲା।
ମାଉସୀ, ଗରିବ ଲୋକଙ୍କୁ ଏପରି ବ୍ୟବହାର କରିବା ଭଲ ନୁହେଁ।
ତୁ ମୋତେ ଶିଖାନା, ଯା ତୋ କାମ କର। ରାତି ହୋଇଗଲା। ମାଉସୀ ବିଲେଇ ସମସ୍ତ ମିଠା ସଂଗ୍ରହ କରି ଶୋଇବାକୁ ଗଲା। କିନ୍ତୁ ତାପରେ ମାଙ୍କଡ଼ମାନେ ଦୋକାନରେ ପ୍ରବେଶ କଲେ।
ୱାଃ, ଏତେ ମିଠା, ଶୀଘ୍ର ଖାଅ।
ଅଳ୍ପ କିଛି ସମୟରେ ଅଧା ଦୋକାନ ସଫା ହୋଇଗଲା। ମାଉସୀ ବିଲେଇ ଭୟଭୀତ ହୋଇ ଚିତ୍କାର କଲା, ବଞ୍ଚାଅ, ମୋର ମିଠା! ଠିକ୍ ସେହି ସମୟରେ ସେହି ଛୋଟ ମୂଷା ତାର ସାଙ୍ଗମାନଙ୍କ ସହିତ ଆସିଲା।
ସାଙ୍ଗମାନେ, ଦଉଡ଼ିଟି ଶୀଘ୍ର କାଟ।
ମୂଷାମାନେ ଦଉଡ଼ିଟିକୁ କାଟିଦେଲେ। ସଟରଟି ପଡ଼ିଗଲା। ମାଙ୍କଡ଼ମାନେ ଭୟଭୀତ ହୋଇ ଦୌଡ଼ି ପଳାଇଲେ। ବିଲେଇ ମାଉସୀଙ୍କ ଦୋକାନ ବଞ୍ଚିଗଲା। ଏବେ ବିଲେଇ ମାଉସୀ ଆଖିରେ ଲୁହ ଆସିଯାଇଥିଲା।
ମୂଷା ପୁଅ, ମୁଁ ତୁମ କଥା ଶୁଣିଲି ନାହିଁ, ତଥାପି ତୁମେ ମୋତେ ସାହାଯ୍ୟ କଲ। ମାଉସୀ, ଯିଏ ଭଲ କାମ କରେ ସେ କଦାପି ଛୋଟ ନୁହେଁ।
ପରଦିନ ଦୋକାନ ବାହାରେ ଏକ ନୂତନ ବୋର୍ଡ ରଖାଗଲା। ସେହି ବୋର୍ଡରେ ଲେଖାଥିଲା, ଅଧା ମୂଲ୍ୟରେ ଗରିବ ଲୋକଙ୍କୁ ମିଠା। କଇଁଛ ଖୁସି, ମାଙ୍କଡ଼ ଖୁସି, ପୂରା ଜଙ୍ଗଲ ଖୁସି ଏବଂ ମାଉସୀ ବିଲେଇ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ହୋଇଗଲା। ଏହାର ଶିକ୍ଷା ହେଲା, ଅନ୍ୟମାନଙ୍କୁ ଦୟା ଏବଂ ସମ୍ମାନ ସହିତ ବ୍ୟବହାର କର, କାରଣ ଦୟା ସର୍ବଦା ଆପଣଙ୍କ ପାଖକୁ ଫେରି ଆସିଥାଏ।